ଗୋଟେ ଛୋଟ ଛୁଆର ଦାନ୍ତ ଫର୍ଷ୍ଟ ଇରପ୍ଟ ହୁଏ ଯେତେ 6 ମାସରେ, ସେଇଟାକୁ ଆମେ ଆମ ଭାଷାରେ ମିଲ୍କ ଟିଥ୍ କୁହାଯାଏ। ସେଇଟା 6 ବର୍ଷ ଯାଏଁ ଦାନ୍ତ ପରମାନେଣ୍ଟ ଟିଥ୍ ହେବା ଯାଏଁ, ପୁଣି 6 ବର୍ଷରୁ ପରମାନେଣ୍ଟ ଟିଥ୍ ଉଠିବା ଷ୍ଟାର୍ଟ କରେ। ଏଇଟା କହିବାର କାରଣ ହେଲା, ଆମେ ଗୋଟେ ଛୋଟ ଛୁଆ 6 ମାସରୁ ଆମେ ତାର ଦାନ୍ତର ଯତ୍ନ ନେବା ଷ୍ଟାର୍ଟ କରିବା, ଯେମିତିକି ବ୍ରଶିଂ। ଫାର୍ଷ୍ଟ ଆମେ ଆସିବା ଦାନ୍ତକୁ ଆମେ ସଫା କେମିତି ରଖିବା। ଆମେ ଗୋଟେ ମାଇଣ୍ଡରେ ରଖିବା ଯେ ସବୁବେଳେ ଦୁଇ ବେଳି ବ୍ରଶ୍ କରିବା। ତାଙ୍କ ଛୋଟ ବେଳଠୁ ତାଙ୍କ ମନରେ ପୂରେଇବା ଯେ ଦାନ୍ତକୁ ସବୁବେଳେ ଦୁଇ ବେଳି ବ୍ରଶ୍ କରିବ। ଏବେ ବ୍ରଶ୍ କେମିତି କରିବା? ଛୋଟ ପିଲାଙ୍କ ପାଇଁକି ମାର୍କେଟରେ ସଫ୍ଟ ବ୍ରିସଲ୍ ବ୍ରଶ୍ ଆସେ, ତ ସେଇ ବ୍ରଶ୍ଟା ବ୍ୟବହାର କରିକି ଆମେ ପିଲାଙ୍କୁ ଶିଖେଇବା ଯେ ଯେମିତି ରାତିରେ ଶୋଇବା ପୂର୍ବରୁ ବି ଭଲକିନା ଦାନ୍ତକୁ ବ୍ରଶ୍ କରିବେ। ଛୋଟ ପିଲା ସବୁବେଳେ ଇଚ୍ଛା ହେବ ଯେମିତିକି ଚକୋଲେଟ୍ସ ଖାଇବେ କି ସଫ୍ଟ ଷ୍ଟିକି ଜିନିଷ ଖାଇବେ, ଯେଉଁଟାକି ଦାନ୍ତରେ ଲାଖି ରହିବ। ତ ସେଇଟା ଆମେ ଆୱେର୍ କରେଇବା ତାଙ୍କୁ, ଯଦି ସେମାନେ ଖାଇଲେ ତାକୁ ପୁଣି କେମିତି ଭଲ ଭାବରେ କ୍ଲିନ୍ କରିବେ, ବ୍ରଶ୍ କରିବେ ଆଉ କୁଳି କରିବେ। ଆଉ ସବୁବେଳେ ମାଇଣ୍ଡରେ ପୁରେଇବା ଯେ ରାତିରେ ଶୋଇବା ପୂର୍ବରୁ ଯାହା ହେଲେ ବି ବ୍ରଶ୍ କରିବେ। ନେକ୍ସଟ ଆମେ ଆସିବା, ଦାନ୍ତର ଉଠିବାର ଗୋଟେ ଟାଇମ୍ ଥାଏ। ଫାର୍ଷ୍ଟ ଆମେ କହୁ ମିଲ୍କ ଟିଥ୍, କ୍ଷୀର ଦାନ୍ତ ଯେଉଁଟାକୁ ଆମେ କହୁ, ସେଇଟା 6 ବର୍ଷ ଯାଏଁ ଉଠେ। ତାପରେ 6 ବର୍ଷରୁ ଆମର ପରମାନେଣ୍ଟ ଟିଥ୍ ଆସିବା ଷ୍ଟାର୍ଟ ହୁଏ। ତ ଆମେ ଆଜ୍ ପ୍ୟାରେଣ୍ଟସ୍ ସବୁବେଳେ ଆୱେର୍ ଥିବା ଯେ ଆମ କ୍ଷୀର ଦାନ୍ତଟାର ପଡ଼ିବାର ଆଉ ଉଠିବାର ଆଉ ପଡ଼ିବାର ଗୋଟେ ପର୍ଟିକୁଲାର ଏଜ୍ ଥାଏ। ତ ଆମେ ଆୱେର୍ ଥିବା ଯେ ଯେତେବେଳେ ଆମ କ୍ଷୀର ଦାନ୍ତ ହଲିଲା, ଆମେ ଯଦି ଭଲ ଭାବରେ ଘରେ ଯଦି ପଡ଼ିଯାଉଛି ତ ଭଲ କଥା, ଯଦି ଟାଇମ୍ ପ୍ରୋଲଙ୍ଗ ହେଇଯାଉଛି ଆଉ ନ ପଡ଼ୁଛି, ତାହେଲେ ଆମେ ଡେଣ୍ଟିଷ୍ଟ ପାଖକୁ ଭିଜିଟ୍ କରିକି ସେଇ ଦାନ୍ତଟାକୁ ଠିକ୍ ଟାଇମ୍ରେ ବାହାର କରିବା। ଆର କାରଣ ହେଲା, ଯଦି କ୍ଷୀର ଦାନ୍ତଟା ଆମେ ଠିକ୍ ଟାଇମ୍ରେ ବାହାର କରୁଛୁ, ତ ଯେଉଁଟା ପରମାନେଣ୍ଟ ଦାନ୍ତ ଆସୁଛି ସେଇଟା ଠିକ୍ ପୋଜିସନରେ ଦାନ୍ତ ଉଠିବ ଆଉ ପାଟିଟା ବି ସୁନ୍ଦର ଆଲାଇନମେଣ୍ଟରେ ରହିବ। ତ ଏଇଟା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଯେ ତୁମେ ରେଗୁଲାର ଡେଣ୍ଟିଷ୍ଟ ଭିଜିଟ୍ କରିବ ଛୋଟ ଛୁଆଙ୍କର ଦାନ୍ତ ଠିକ୍ ପୋଜିସନରେ ଉଠିବା ପାଇଁ। ନେକ୍ସଟ ଆସିଲା, ଆମେ ଯଦି ମୁଁ ଇମ୍ପୋର୍ଟାନ୍ସ କହିଲି ଯେ ରାତିରେ ଆମେ ବ୍ରଶ୍ କରିବା, ଛୋଟ ଛୁଆ ଯଦି କ୍ଷୀର, ଇଭେନ୍ କ୍ଷୀର, ଯେଉଁମାନେ କ୍ଷୀର ପିଇବା ଛୁଆ ବି ଯଦି ଦାନ୍ତ ସେମାନେ ତ ବ୍ରଶ୍ କରିପାରିବେନି। ଯଦି ଆମେ ସଫା ନ ରଖୁଛୁ ତ କ'ଣ ହୁଏ? ଆମେ ଫାର୍ଷ୍ଟ ଦେଖିବା କଳା ଦାଗ ଛୋଟ ଆସୁଛି, ସେଟା ବଢ଼ୁଛି, ଗ୍ରାଜୁଆଲି ଆପଣ ଦେଖିବେ ପୁରା ସବୁ ଦାନ୍ତ ଗୁଡ଼ା କଳା ହେଇଯାଉଛି। ଆଉ ଆପଣ ସେତେବେଳେ ମାନେ ବ୍ୟସ୍ତ ହେଇଯିବେ ଯେ ମୋ ପିଲାର ଦାନ୍ତ ନଷ୍ଟ ହେଇଗଲା। ଆମ ଟର୍ମସରେ ଏଟାକୁ ନର୍ସିଂ ବଟଲ୍ କ୍ୟାରିଜ୍ କୁହାଯାଉ, ଯେଉଁଟାକି ଗୋଟେ ବହୁତ କମନ୍ ଡିଜିଜ୍, ଡେଣ୍ଟାଲ ଡିଜିଜ୍, ଯେଉଁଟାକି ଛୁଆଙ୍କର ଭିତରେ ଦେଖାଯାଏ। ତ ଏଇଟା ପାଇଁକି ଆଜ୍ ପ୍ୟାରେଣ୍ଟସ୍ ଆମେ କ'ଣ କରିବା? ରାତିରେ ଇଭେନ୍ ବି ଯଦି ଛୁଆ କ୍ଷୀର ଖାଉଛି, ଆମେ ଗୋଟେ ଗଜ୍ କପଡ଼ାରେ ଭଲ କିନା କ୍ଲିନ୍ କରିଦେବା ତା ଦାନ୍ତ, ତାକି ଦାନ୍ତ ମୂଳରେ କିଛି କ୍ଷୀର ନା ଲାଗିଲାନି ଆଉ ସେଇଟା କଳା ହେଲାନି କି ଡେଣ୍ଟାଲ କେରିଜ୍ ହେଲାନି। ତ ଇଭେନ୍ ଛୋଟ ଛୁଆର ଦାନ୍ତର ଯତ୍ନ ନେବାଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିଲା, ଛୋଟ ଛୁଆଙ୍କର କିଛିଟା ଗୋଟେ ବଦଅଭ୍ୟାସ ଥାଏ, ଯେମିତିକି ସେମାନେ ଆଙ୍ଗୁଠି ରାତିରେ ଶୋଇଲା ବେଳକୁ କି ଯେତେବେଳେ ବି ଶୋଇଲେ ଆଙ୍ଗୁଠି ଚୁଚିକି ଚୁଚୁମିକି ଶୋଇବେ। ଯଦି ସେଇଟା କଲେ ତା ଦ୍ୱାରା କ'ଣ ହୁଏ ନା, ଆଜ୍ ଅ କଣ୍ଟିନ୍ୟୁଅସ୍ ହ୍ୟାବିଟ୍ ତାଙ୍କ ସାମ୍ନା ଦାନ୍ତ ଗୁଡ଼ା ଆଇଦର ବଡ଼ ବଡ଼ ହେଇଯିବ କି ସାମ୍ନାକୁ ବାହାରିଯିବ, ଇଭେନ୍ ଉପର ମାଢ଼ି ବି ଯେମିତି ଲାଗିବ ସାମ୍ନାକୁ ବାହାରିଲା ଭଳିଆ। ତ ତାର ବି ଚିକିତ୍ସା ଅଛି, ଯେମିତିକି ଆମେ ଗୋଟେ ପିଲାକୁ ଦାନ୍ତର ଭେରିୟସ୍ ମାନେ ଗୋଟେ ଯଦି ରାତିରେ ଶୋଇଲା ବେଳକୁ ବି ଦେଖିବେ କେତେ କେତେ ଛୋଟ ଛୁଆ ଦାନ୍ତ ତାଙ୍କର ରଗଡ଼ି ହୁଏ, ତ ସେଇଟାକୁ ବି ଆମେ ଆୱେର୍ ଥିବା ଆଉ ସେଇଟାକୁ ବି ଆମେ ବନ୍ଦ କରିପାରିବା। କେମିତି? ଡେଣ୍ଟାଲ ଭିଜିଟ୍ ଦେଇକି। ତା କାହିଁକିନା ପର୍ଟିକୁଲାର ଆପ୍ଲାଏନ୍ସେସ୍ ଆସେ, ରାତିରେ ସେ ପିଲା ସେ ନାଇଟ୍ ଗାର୍ଡ଼ ଲଗେଇକି ଯଦି ଶୋଇଲା, ସେ ଆଉ ଦାନ୍ତ ତାର ରଗୁଡ଼ି ହେବନି କି ତା ଦାନ୍ତ ନଷ୍ଟ ହେବନି। ତ ଏଇଟା ବି ଆଜ୍ ପ୍ୟାରେଣ୍ଟସ୍ ଆମକୁ ଆୱେର୍ ରହିବା କଥା କି ଦାନ୍ତ କେମିତି ଠିକ୍ ପୋଜିସନରେ ଉଠୁଛି, ପ୍ଲସ୍ ପିଲାମାନଙ୍କର କ'ଣ ବଦଭ୍ୟାସ ଅଛି ପାଟିର ଯତ୍ନ ନେବାକୁ, ଯେମିତି ସେମାନେ ଠିକ୍ସେ ନେଇପାରିବେ, ଆମେ ସେଇଟା ବି କେୟାରଫୁଲ୍ ଥିବା। ତାପରେ ହେଲା, କେବେ କେବେ ଆମେ ଯଦି ଦାନ୍ତଟା ଆପଣ ଦେଖୁଛନ୍ତି ହଲୁଛି ଆଉ ଟାଇମ୍ରେ ପଡ଼ୁନି, ଆଉ ଆମେ ଯଦି ତାକୁ ଆଉ ଟାଇମ୍ରେ ପଡ଼ୁନି, ତାହେଲେ ଆପଣ ଡେଣ୍ଟାଲ ଭିଜିଟ୍ କଲେ। କେବେ କେବେ ଦାନ୍ତ ଆମେ ଯେତେ ଯତ୍ନ ନେଲା ପରେ ବି ଯଦି ଏତେ ମାନେ ନଷ୍ଟ ହେଇଯାଉଛି, ପିଲାକୁ ବିନ୍ଧା ହେଉଛି, ଫୁଲୁଛି, ତାହେଲେ ଆପଣ ତାକୁ ଡେଣ୍ଟିଷ୍ଟ ପାଖକୁ ନେଲେ, ସେ ଦାନ୍ତ ଓପାଡ଼ିଲା। ଯଦି ସମୟ ପୂର୍ବରୁ ଦାନ୍ତ ଆପଣ ଓପାଡ଼ିବାକୁ ପଡ଼ୁଛି, ତାହେଲେ ବି ତାର ଚିକିତ୍ସା ଅଛି। ଆମର ଟର୍ମସରେ ଆପଣ ଡେଣ୍ଟାଲ ସ୍ପେସ୍ ମେଣ୍ଟେନାନ୍ସ ଯେଉଁଟା, ସେଇଟା ଆମେ ଲଗେଇ ପାରିବା, ତାକି ଯେଉଁ ପରମାନେଣ୍ଟ ଦାନ୍ତ ଆସିବ ସେଇଟା ତାର ଠିକ୍ ଟାଇମ୍ରେ ଆସିବ, ବରଂ ଠିକ୍ ପୋଜିସନରେ ଆସିବ। ଯେତେ ଯତ୍ନ ନେଲେ ବି ଏମିତି ଆମର ଗୋଟେ କଣ୍ଡିସନ୍ ଆସେ ଯେ ପିଲାଙ୍କର ଦାନ୍ତ ଅଧିକା ପୋକ ଖାଇଯାଏ। ଆମେ ସଫା କଲେ ବି ସେଇଟା ଏତେ ଜୋରସେ ତାଙ୍କୁ ମାନେ ପୋକ ଖାଏ ଯେ ତାଙ୍କୁ ବିନ୍ଧା ହୁଏ, ଫୁଲା ହୁଏ, ଯେଉଁଟାକି ସେମାନେ ସହିପାରନ୍ତିନି। ତ ଯେମିତି ଆମେ ଆଜିକାଲି ରୁଟ୍ କ୍ୟାନାଲ୍ ଟ୍ରିଟମେଣ୍ଟ କରିକି ବଡ଼ ଲୋକଙ୍କ ଦାନ୍ତ ସେଭ୍ କରୁଛୁ ନ ଉପାଡ଼ିକି, ସେମିତି ଛୋଟ ପିଲାଙ୍କର ବି ଟ୍ରିଟମେଣ୍ଟ ଆସେ, ଯେଉଁଟାକି ଆମେ କହୁ ପଲ୍ପେକ୍ଟୋମି। ସେଇ କ୍ଷେତ୍ରରେ ଆମେ ପିଲାର ଦାନ୍ତ ଉପାଡ଼ିବାନି, ଦାନ୍ତ ପାଟି ଭିତରେ ରହିକି ଆମେ ତାକୁ ସେଭ୍ କରିକି ତା ଉପରେ ଗୋଟେ ଟେମ୍ପୋରାରୀ କ୍ୟାପ୍ ଦେଇପାରିବା ଆଉ ୱେଟ୍ କରିପାରିବା ତାର ପରମାନେଣ୍ଟ ଦାନ୍ତ ଉଠିବା ପାଇଁକି। ତ ଏଇଟା କରିବା ଦ୍ୱାରା ଗୋଟେ ପିଲାର ଆମେ ଆଗୁଆ ଦାନ୍ତ ଉପାଡ଼ିଲେନି, ତା ଦାନ୍ତ ଯେତେବେଳେ ପରମାନେଣ୍ଟ ଦାନ୍ତ ଆସିବ, ସେଇଟା ବି ଠିକ୍ ପୋଜିସନରେ ଆସିବ। ପ୍ଲସ୍ ଦେଖିବାକୁ ବି ଯେଉଁଟା ଆମେ ଦାନ୍ତ ଗୋଟେ ମୁହଁର ସୁନ୍ଦରତା ବଢ଼ାଏ, ତ ସେଇଟା ବି ତାର ଠିକ୍ ଟାଇମ୍ରେ ଯେହେତୁ ଦାନ୍ତଟା ପଡ଼ିଛି ଆଉ ପରମାନେଣ୍ଟ ଦାନ୍ତ ଠିକ୍ ଟାଇମ୍ରେ ଆସିଛି, ତ ତାର ମୁହଁର ଆଲାଇନମେଣ୍ଟ କି ତାର ସୁନ୍ଦରତା ବି ତାର କିଛି ଖରାପ ହେଲାନି। ତ ଏଇଟା ପାଇଁକି ଆମେ ସବୁ କ୍ଷେତ୍ରରେ ଆମକୁ ମନେ ରଖିବାକୁ ପଡ଼ିବ ଯେ ଦାନ୍ତ ରିଲେଟେଡ଼୍ ଯଦି ଆମେ ଦେଖୁଛୁ, ଯେଉଁଟା ଆମେ ଘରୋଇ ଚିକିତ୍ସା କରିପାରୁନୁ, ତାହେଲେ ଆମେ ଡେଣ୍ଟାଲ ଭିଜିଟ୍ ଯଦି ପସିବଲ୍ ଏଭ୍ରି 6 ମନ୍ଥସରେ ଥରେ ତ କରିବାଟା ବହୁତ ଭଲ ହେବ। ନହେଲେ ଆଟଲିଷ୍ଟ ବର୍ଷରେ କି 8 ମାସରେ ଥରେ ଗୋଟେ ଡେଣ୍ଟାଲ ଭିଜିଟ୍ କଲେ ଆମେ ଆମ ଛୁଆଙ୍କର ଦାନ୍ତର ଠିକ୍ ଭାବରେ ଯତ୍ନ ନେଇପାରିବା ଆଉ ଦାନ୍ତକୁ ଠିକ୍ ସେଭ୍ କରିପାରିବା। ଦାନ୍ତ ରିଲେଟେଡ଼୍ ବିଭିନ୍ନ ଟପିକ୍ସ ଅଛି, ତ ଆମେ ପୁଣି ଆସିବୁ ଆପଣଙ୍କ ପାଖକୁ ଦାନ୍ତ ରିଲେଟେଡ଼୍ ଆଉ ଗୋଟେ ଟପିକ୍ ନେଇକି। ତ ଆପଣମାନଙ୍କୁ ସବୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ତାକି ଆପଣଙ୍କ ପାଖକୁ first information report regarding dental oral hygiene and maintenance ପହଞ୍ଚି ପାରିବ। Thank you.